ମୁଣ୍ଡ ଏବେ ଠିକ୍ ନାହିଁ, ତେଣୁ ମୋତେ ଅଧିକ ଇରିଟେଟ୍ ନ କରି ତମେ ଏଠୁ ଯାଅ।
ଯିବିନି, ମୁଁ ମୋଟେ ଯିବିନି। ମୁଁ ଦେଖିବି ତୁ ଏଠି କ'ଣ କରୁଛୁ, କ'ଣ କରୁଛୁ, ମୋର ଜାଣିବା ନିହାତି ଦରକାର। ସେ ତ ସବୁବେଳେ ମୋ କଥାରେ ଚାଲୁଥିଲା, ହେଲେ ଆଜି ମୋ ଉପରେ ହାତ ଉଠେଇବାକୁ ପଛେଇଲେନି। ନାଇଁ ନାଇଁ, ନିଶ୍ଚୟ କିଛି ଗୋଟେ କାରଣ ଅଛି। ହେଲେ ସେ କାରଣଟା କ'ଣ? ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଯଦି ଏସବୁ ବିଷୟରେ ତାରା ଭାଉଜ କି ଆଉ କିଏ ଜାଣିଦିଏ ତାହେଲେ? ନା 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 ନା, ସେ ଜାଣିବା କଥା ନୁହେଁ। ହଁ, ସେ ଜାଣିବା କଥା ନୁହେଁ।
ହେ ଭଗବାନ, ମୋ ଜୟାକୁ ବଞ୍ଚେଇ ଦିଅ ପ୍ରଭୁ। ଏସବୁ କେବଳ ମୋରି ପାଇଁ ହେଲା। ମୁଁ ଯଦି ତାକୁ ଘରୁ ବାହାର କରିଦେଇ ନଥାନ୍ତି, ତାହେଲେ ତା ପ୍ରତି ଏତେ ବିପଦ ଆସିନଥାନ୍ତା।
ଷ୍ଟପ୍ ଇଟ୍ ଶିବୁ କାକା। ଜୟା ସାଙ୍ଗରେ ଏକ୍ଜାକ୍ଟଲି କ'ଣ ହେଇଛି ନ ହେଇଛି ସେ କଥା ଆମେ ଏଯାଏ ଭଲ ଭାବରେ ଜାଣିନୁ। ଏମିତି କନ୍ଦାକଟା କରିବାର ମାନେ କ'ଣ?
ମମି, ମୁଁ ପୁରା ସିଓର ସେ ଭଏସ ରୋହିତଙ୍କର, ଆଉ ଜୟାଙ୍କ ପାଖରେ ରୋହିତ ହିଁ ଅଛନ୍ତି, ଆଉ ସେ ତାଙ୍କୁ ଜୟାଙ୍କର ଏତେ ଜୋରେ ଚିତ୍କାର କରିବାର ଅର୍ଥ କ'ଣ? ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ରୋହିତ ଜୟାଙ୍କ ପଛରେ ବହୁତ ଆଗରୁ ପଡ଼ିଛନ୍ତି।
ନୋ, ନେଭର। ରୋହିତ ପରିକା ପିଲା ଏମିତି କେମିତି କରିପାରିବ?
ସେଇଟା ହିଁ ତ ଦୁଃଖର କଥା ଡାଡି। ରୋହିତ ଆପଣମାନଙ୍କ ପାଖରେ ଗୋଟେ ରୂପ ଦେଖାଉଛନ୍ତି, ଆଉ ଯେତେବେଳେ ସେ ଜୟାକୁ ଦେଖୁଛନ୍ତି ତାଙ୍କର ଆଉ ଗୋଟେ ରୂପ ବାହାରକୁ ଚାଲି ଆସୁଛି। ରୋହିତଙ୍କ ନଜର ଜୟାଙ୍କ ଉପରେ ସବୁବେଳେ ରହିଥିଲା। ଯଦି ଏସବୁ କଥାକୁ ଆମେ ଆଗରୁ ବୁଝିଥାନ୍ତେ ଆଉ ରୋହିତକୁ ଯଦି ଆମେ ୱାର୍ଣ୍ଣିଂ ଦେଇଥାନ୍ତେ।
ତାହେଲେ ଆଜି ଏ ଘଟଣା ଜମା ବି ଘଟି ନଥାନ୍ତା। ମତେ ତ ଲାଗୁଛି ଜୟଙ୍କୁ ଏକୁଟିଆ ପାଇଁ ରୋହିତ ତାଙ୍କର ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି।
ହେ ଭଗବାନ, ହେ କିଏ ତ ମୋ ଜୟାକୁ ବଞ୍ଚେଇ ଦିଅ। ମୋ ଜୟା କେମିତି ଅଛି? କିଏ ତ ଟିକେ ବଞ୍ଚାଅ ଯାଇ।
ଓ କାକା, ତମେ ଚୁପ୍ ରୁହ, ଜୟାର କିଛି ହବନି।
ହଁ କାକା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରୁଛି।
ତୁ ନିଜେ କହୁଛୁ ସେ ରୋହିତ ଥିଲା ବୋଲି, ତାପରେ ବି ତୁ ପୋଲିସକୁ କଲ୍ କରୁଛୁ?
ରୋହିତ ହେଲେ ତ କ'ଣ ହେଲା ମମି, ସେ ଯଦି ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ।
ଆଉ ଆମ ଫ୍ୟାମିଲିର ମାନ ସମ୍ମାନ ଇଜ୍ଜତ, ହଁ ସେସବୁ ତ ମାଟିରେ ମିଶିଯିବ ନା। କାଲି ସକାଳେ ଆମକୁ ସମସ୍ତେ ଆଙ୍ଗୁଠି ଉଠେଇବେ, ମିଡିଆରେ ଏସବୁ ପ୍ରଚାର ହେଇଯିବ। ଆମ ରେପୁଟେସନ କଥା ତୋର ଟିକେ ବି ଚିନ୍ତା ନାହିଁ?
ବାह ଗ୍ରେଟ୍, ଏଠି ଗୋଟେ ଝିଅର ଇଜ୍ଜତ ଯାଉଛି, ତମକୁ ମିଛ ମାନ ସମ୍ମାନ ଆଉ ରେପୁଟେସନ ପଡ଼ିଛି। ବାह ମିସେସ୍ ତାରା ପଟ୍ଟନାୟକ, ବାह।
କୁହ, କେହି ମତେ ଟିକେ ଶାନ୍ତିରେ କାମ କରିବାକୁ ଦେଲେନି। ଶେଷରେ ମାମା ବି। ଓହୋ, ଏବେ କିନ୍ତୁ ମତେ କେହି ବି ଡିଷ୍ଟର୍ବ କରିବେନି। ମୋ କାମ ଏବେ ମୁଁ ଶାନ୍ତିରେ କରିପାରିବି।
Shut up ଜୟ, ତୁ ମତେ ଭୁଲ ବୁଝୁଛୁ।
ତାହେଲେ ଠିକଟା କ'ଣ ତମେ କହୁନ?
ମୁଁ ଏଇ ମ୍ୟାଟରକୁ ପବ୍ଲିକ ମ୍ୟାଟର କରିବା ପାଇଁ ଚାହୁଁନି। ଯାହା ଆମ ଦ୍ୱାରା ସମ୍ଭବ ହବ ଆମେ କରିବା, ବୁଝିଲୁ?
କିନ୍ତୁ ମମି, ପୋଲିସର ବିନା ସାହାଯ୍ୟରେ ଆମେ କେମିତି ଜାଣିପାରିବା ସେମାନେ ଏବେ କୋଉଠି ଅଛନ୍ତି?
ଆରେ ଭୂମି, ତୁ କ'ଣ କହୁଛୁ? ମ୍ୟାଡ଼ାମ ତାରା ପଟ୍ଟନାୟକ ହେଉଛନ୍ତି ବହୁତ ବଡ଼ ଲୋକ, ଆଉ ବଡ଼ ଲୋକମାନଙ୍କର ତୃତୀୟ ନୟନ ଥାଏ। ଆଉ ମ୍ୟାଡ଼ାମ ତାରା ପଟ୍ଟନାୟକ ଏଇଠି ବସି ଜାଣିପାରୁଛନ୍ତି ଜୟା ଆଉ ରୋହିତ କୋଉଠି ଅଛନ୍ତି। ଆରେ ବୁଝା ତାଙ୍କୁ, ପୋଲିସ ହିଁ ଏ ଜିନିଷ ଟ୍ରେସ୍ କରିପାରିବ, ଆମ ପାଖରେ ସେ ମେସିନ୍ ନାହିଁ।
ତାକୁ ଟିକେ ବୁଝାଅ ଲଲିତ, ତା ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ନାହିଁ। ଏଇ ମ୍ୟାଟରରେ ଯଦି ପୋଲିସ ଇନଭଲ୍ଭ ହବ ତାହେଲେ କ'ଣ ହବ? ଆମ ବିଜନେସ୍, ଆମ ରେପୁଟେସନ, ତା ଉପରେ ଲୋକମାନେ କାଦୁଅ ଫୋପାଡ଼ିବେ।
I don't care. ତମ ବିଜନେସ୍ ଆଉ ଘରେ ଦାଗ ଲାଗିବ ବୋଲି ତମେ ଗୋଟେ ଝିଅର ଇଜ୍ଜତରେ ଦାଗ ଲଗେଇଦବ? ଏଇଟା ଜୟ ପଟ୍ଟନାୟକ କେବେ ଟଲରେଟ୍ କରିପାରିବନି। ନେ, ପୋଲିସକୁ ଫୋନ କର।
ନୋ ଭୂମି।
ମୁଁ କହିଲି ନା ଭୂମି, କଲ୍ କର।
ଭୂମି, ଆଟଲିଷ୍ଟ ତୁ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
କାହା କଥା ଶୁଣିବା ଦରକାର ନାହିଁ, ତୁ କଲ୍ କର।
ଲଲିତ, ତାକୁ ଟିକେ ବୁଝାଅ। ଭୂମି ପ୍ଲିଜ ତୁ କଲ୍ କର ନା।
ଛିଡ଼ା ହେଲୁ କ'ଣ ପାଇଁ? ଶୁଭିଲାନି? କହିଲି ପରା କଲ୍ କର।
ନା ଭୂମି, ତୁ କଲ୍ କରିବୁନି।
ଆରେ ମୁଁ କହୁଛି ପରା କଲ୍ କର।
ମମି, ମତେ କ୍ଷମା କରିଦେବେ, ମତେ ପୋଲିସକୁ କଲ୍ କରିବାକୁ ପଡ଼ିବ। ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଭୂମି ପଟ୍ଟନାୟକ କହୁଛି, ତାରା ପଟ୍ଟନାୟକଙ୍କ ବୋହୂ। ଆପଣ ଶୀଘ୍ର ଆସି ଘରେ ପହଞ୍ଚି ଯାଆନ୍ତୁ, ଇମିଡ଼ିଏଟ୍।
ମୁଁ ମନା କଲା ପରେ ବି ତୋର ଏତେ ସାହସ?
ତାରା,
ମିସେସ୍ ପଟ୍ଟନାୟକ,
ପଳେଇଗଲା, କିନ୍ତୁ କେମିତି ଗଲା? ଏ ରୁମ୍ ଭିତରୁ ସେ ବାହାରକୁ କେମିତି ଗଲା? ବାହାରେ ତ ମୁଁ ନିଜେ ଡୋର୍ ଲକ୍ କରିଥିଲି। ତାହେଲେ କ'ଣ ସେ ଯାଦୁ ଶିଖିଛି? ହଁ, ସେ ଯାଦୁ ଜାଣିଛି, ସେଇଥିପାଇଁ ତ ଏ ରୋହିତର ମନକୁ କିଣି ନେଇଛି। ହେଲେ ସେ ଗଲା କେମିତି? ଜୟା, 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 ଜୟା!
ଭୂମି ଯାହା କରୁଛି ଠିକ୍ କରୁଛି, ତାକୁ ବାଧା ଦେବା ଉଚିତ ନୁହଁ। ତମ ଭିତରେ ତ ମଣିଷ ପଣିଆ ନାହିଁ, ଯାହା ଭିତରେ ମଣିଷ ପଣିଆ ଅଛି ଆଉ ସେଥିପାଇଁ ସେ କିଛି କରୁଛି, ତାକୁ ନିଜ ପାୱାର ଶୋ ନ କରି ତାକୁ ପ୍ରଶଂସା କରିବା ଉଚିତ, ତାକୁ ସେଥିପାଇଁ ଏନକରେଜ କରିବା ଉଚିତ। ମୁଁ ବି କାହାକୁ ଏକଥା କହୁଛି, ଯାହାର ପଥର ହୃଦୟ ସେ କ'ଣ ବୁଝିବ ମଣିଷ ପଣିଆ କ'ଣ?
ଜୟ, ତୁ ବୁଝିବା ଉଚିତ ତୁ କାହା ସହିତ କଥା ହଉଛୁ। ଯାହା ହେଲେ ବି ସେ ତୋ ମା। ତାରା, ରୋହିତ ଯଦି ପ୍ରକୃତରେ ସେମିତି କିଛି ଭୁଲ କରିଛି, ତାହେଲେ ସେ ଦଣ୍ଡ ପାଇବା ଉଚିତ। ତା ଭୁଲକୁ ଲୁଚେଇବାର ଅର୍ଥ ଅନ୍ୟାୟକୁ ସପୋର୍ଟ କରିବା। ଏ ସହରର ସବୁଠୁ ବଡ଼ ବିଜନେସ୍ ଫ୍ୟାମିଲି ହିସାବରେ ପଟ୍ଟନାୟକ ଫ୍ୟାମିଲିର କିଛି ରେପୁଟେସନ୍ ଅଛି, ଆଉ ସେ ରେପୁଟେସନକୁ ବଜାୟ ରଖିବା ପାଇଁ ଆମକୁ ବି କିଛି ହ୍ୟୁମାନିଟି ଦେଖିବା ଦରକାର। ସୋସାଇଟି ପାଇଁ କିଛି ଉଦାହରଣ ସୃଷ୍ଟି କରିବା ଦରକାର।
ବଟ୍ ଲଲିତ, ରୋହିତ।
ଆରେ, ରୋହିତ ଯଦି କିଛି ଦୋଷ କରିନଥିବ, ତାକୁ କେହି ବି ଦଣ୍ଡ ଦେଇପାରିବେନି। ସୋ ଏଥିପାଇଁ କାହାର ବି କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଭୂମି ଯଦି ପୋଲିସକୁ ଫୋନ୍ କରିଛି, ତାହେଲେ ସେମାନଙ୍କୁ ଆସିବାକୁ ଦିଆଯାଉ।
Okay, fine.
କ'ଣ ହେଇଛି?
ମେଘା, ରୋହିତ କୁଆଡ଼େ ଯାଇଛି ତୁ ଜାଣିଛୁ?
ନା।
ପିଇସୀମା, ଆପଣଙ୍କ ମୁଣ୍ଡରେ କ'ଣ ହେଇଛି?
ହେ ଭଗବାନ, ଏଇଟା ତ ଏତେ ବଡ଼ ତାଲା, ମୁଁ ବାହାରକୁ କେମିତି ଯିବି? ଚାବି ଚାବି କରିବାକୁ ପଡ଼ିବ। ଚାବି କୁଆଡ଼େ ଗଲା? ଚାବି ଆଉ ତା ପାଖରେ ରହିଯାଇନି ତ? ଏଇଟା କିଛି ନୁହେଁ ଭାଇ, ଏଇଟା ତ ଏମିତି ହେଇଯାଇଛି ଖାଲି।
ଏମିତି? ଏମିତି କ'ଣ? କ'ଣ ହେଇଛି ସତ କଥା କହ।
ଲିଭ୍ ଇଟ୍ ଲଲିତ, ଟିକେ ତ ଖଣ୍ଡିଆ ହେଇଛି, ସେଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ଝାନ୍ସୀ, ମତେ ଆଗେ କୁହ, ରୋହିତ କୋଉଠି?
ଏମାନେ ରୋହିତକୁ ଏମିତି ବ୍ୟସ୍ତ ହେଇ କ'ଣ ପାଇଁ ଖୋଜୁଛନ୍ତି? ହଁ, ନିଶ୍ଚୟ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛି ସେ।
ଝାନ୍ସୀ, ମୁଁ ତମକୁ କ'ଣ ପଚାରୁଛି ପରା, କୁହ ରୋହିତ କୋଉଠି?
କାଇଁ, କ'ଣ ହେଲା କି ଭାଉଜ? ରୋହିତ କ'ଣ କିଛି କରିଛି?
ରୋହିତ ବହୁତ କିଛି କରିଛି, ଆଉ ଯଦି ଆମ ସନ୍ଦେହ ସତ ହୁଏ ତାହେଲେ ତାକୁ ଏମିତି ପନିଶମେଣ୍ଟ ମିଳିବ ଜୀବନ ସାରା ମନେ ରଖିବ।
ଜୟ, ତୁ ଏମିତି କାହିଁକି କହୁଛୁ? ହଁ, କ'ଣ କରିଛି? ହଁ, ରୋହିତ କ'ଣ କରିଛି?
ଝାନ୍ସୀ, ଜୟା ବହୁତ ବଡ଼ ବିପଦରେ ପଡ଼ିଛି। ଆମ ସମସ୍ତଙ୍କ ଡାଉଟ୍ ରୋହିତ ତାକୁ କୋଉଠି ଜୋର ଜବରଦସ୍ତ କ୍ୟାପଚର କରି ରଖିଛି।
ରୋହିତ? ନା ଭାଇ ନା, ରୋହିତ ଏମିତି କେମିତି କରିପାରିବ? ନା ନା, ସେମିତି କରିପାରିବନି।
ଜୟଙ୍କ ପାଖରେ ମୁଁ ରୋହିତଙ୍କ ଭଏସ ଶୁଣିଛି ପିଇସୀମା।
ହେ ଭଗବାନ, ସେ ଝିଅ ଆଉ ଜୟା ନୁହେଁ ତ? ଯଦି ଜୟା ହେଇଥିବ ତାହେଲେ ତ ସବୁ ସରିଗଲା। ଏ ରୋହିତ ସତରେ ପାଗଳ ହେଇଯାଇଛି। ମୁଁ ଏବେ କ'ଣ କରିବି?
ପିଇସୀମା, ତମକୁ ଦେଖିଲେ ଲାଗୁଛି ଯେମିତି ତମେ କିଛି ଲୁଚଉଛ।
ହଁ, ଲୁଚଉଛି? ନା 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 ନା, ମୁଁ କାହିଁକି ଲୁଚେଇବି? କ'ଣ ପାଇଁ ଲୁଚେଇବି? କାହା ପାଇଁ ଲୁଚେଇବି? କାହିଁକି ଲୁଚେଇବି? ମୁଁ କିଛି ଲୁଚଉନି।
ଝାନ୍ସୀ, ଲୁଚେଇବାକୁ ଚେଷ୍ଟା ବି କରିବନି। ତମେ କୁହ ରୋହିତ କୋଉଠି ଅଛି, because ଭୂମି ପୋଲିସକୁ କଲ୍ କରିସାରିଛି। ପୋଲିସ ଯଦି ଇନଭେଷ୍ଟିଗେସନ କରେ ତାହେଲେ ରୋହିତକୁ ସେ ଆଗେ ପାଇଯିବ। ତା ପୂର୍ବରୁ ଯଦି ଆମେ ପାଇଯିବା, ହୁଏତ ରୋହିତ ସେଭ୍ ହେଇଯିବେ।
ଝାନ୍ସୀ, ସତ କହ, ରୋହିତ ଏବେ କୋଉଠି?
ମତେ ଲାଗୁଛି ଆଉ କିଛି ରାସ୍ତା ନାହିଁ, କହିବାକୁ ହିଁ ପଡ଼ିବ। ହଁ, କହିବାକୁ ପଡ଼ିବ।
ଝାନ୍ସୀ, ମିଛ କହିଲେ ତମେ ବି ଫସିବ। ସୋ ବେଟର ସତ କୁହ, ରୋହିତ କୋଉଠି?
ଭାଉଜ, ରୋହିତ ନୀଳାଦ୍ରି ବିହାର ପୁରୁଣା ବଙ୍ଗଳାରେ ଅଛି, କିନ୍ତୁ ଜୟା ସେଠି ଅଛି କି ନାହିଁ ସେ କଥା ମୁଁ ଜାଣିନି।
ସେ କଥା ଆମେ ବୁଝି ନେବୁ, ଚାଲ।
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ସମସ୍ତେ ମିଶିକି ମୁଣ୍ଡ ଖରାପ କରିଦଉଛନ୍ତି।